ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତର ଗଠନକୁ ନେଇ, ସ୍ୱଚ୍ଛ ଭାରତର ଗଠନକୁ ନେଇ ସ୍ୱପ୍ନ ଦେଖିଥିଲେ ଗାନ୍ଧୀ। ଆସ ଭାଇ, ଆମେ ସଫେଇ କରିବା ହାତରେ ହାତକୁ ଛନ୍ଦି। ଖୋଲା ପଡ଼ିଆରେ ଫେରିବାନି ଝାଡ଼ା, ଖୋଲା ପଡ଼ିଆରେ ଫେରିବାନି ଝାଡ଼ା, ଗଢ଼ିଦେବା ପାଇଖାନା। ହଇଜା ଭଳିଆ କେତେ ମାରାତ୍ମକ, ସ୍ପର୍ଶ କରିବନି ଜମା। ଘର ଚତୁର୍ପାର୍ଶ୍ୱ ଅଳିଆକୁ ଆମେ, ଘର ଚତୁର୍ପାର୍ଶ୍ୱ ଅଳିଆକୁ ଆମେ ନୀତି କରୁଥିବା ସଫା। ନିଜେ ସ୍ୱଚ୍ଛ ରହି ଅନ୍ୟକୁ କହିବା, ରୋଗକୁ କରିବା ଦଫା। ଅଳିଆ ନ ଫିଙ୍ଗିବା ଏଣେ ତେଣେ ଆଉ, ଅଳିଆ ନ ଫିଙ୍ଗିବା ଏଣେ ତେଣେ ଆଉ, ଘରେ ରଖିବା ଡଷ୍ଟବିନ୍। ତାହେଲେ ଗଢ଼ିବା ସୁସ୍ଥ ସମାଜଟେ, ହସିବ ମୋ ଭାରତ ଭୂମି। ପୋଖରୀ ଜଳରେ ଶୌଚ ନ ହୋଇ, ପୋଖରୀ ଜଳରେ ଶୌଚ ନ ହୋଇ, ଦୂଷିତ ନ କରି ଜଳ, ସ୍ଥାୟୀ ପକ୍କା କରି ଗଢ଼ି ତୋଳି ଦେବା ଗାଁର ନର୍ଦ୍ଦମା ନାଳ। ନିଜଠାରୁ ଆମେ କରିବା ଆରମ୍ଭ, ନିଜଠାରୁ ଆମେ କରିବା ଆରମ୍ଭ, ଆଗେଇବା ଆମ ଦେଶ। ଦିଲ୍ଲୀଠାରୁ ପଲ୍ଲୀ ସଚେତନ ହେବା, ଓଠରେ ଫୁଟେଇ ହସ। କାଗଜ ବ୍ୟାଗର ବ୍ୟବହାର କରି, କାଗଜ ବ୍ୟାଗର ବ୍ୟବହାର କରି ପ୍ଲାଷ୍ଟିକକୁ କରିବା ବନ୍ଦ। ଦୂଷିତ ନ କରି ପରିବେଶ ଆମ, ଦୂରେଇ ଦେବା ବିପଦ। ଗାନ୍ଧୀଠାରୁ ମୋଦି ସ୍ୱପ୍ନ ତାଙ୍କ ଏକା, ଗାନ୍ଧୀଠାରୁ ମୋଦି ସ୍ୱପ୍ନ ତାଙ୍କ ଏକା, ଗଢ଼ିବେ ସୁନା ଭାରତ। ଆମେ ମଧ୍ୟ ଚାଲ ସାମିଲ ହୋଇବା, ଗଢ଼ିବା ସ୍ୱଚ୍ଛ ଭାରତ। Thank you.